ନ୍ୟାସନାଲ ହେରାଲ୍ଡ ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ, ଅନ୍ୟାନ୍ୟ ନେତା ଓ କର୍ମୀଙ୍କ ସହ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ରାହୁଲ। ରାହୁଲଙ୍କୁ ଦୀର୍ଘ 3 ଘଣ୍ଟା ଧରି ପଚରା ଉଚରା କରିଥିଲା ଇଡି। ଯାଞ୍ଚ ଏଜେନ୍ସିର ତିନି ଅଧିକାରୀ ରାହୁଲଙ୍କୁ ଜେରା କରିଥିଲେ। ସମସ୍ତ ପ୍ରକ୍ରିୟା ଡେପୁଟି ନିର୍ଦ୍ଦେଶକ ପାହ୍ୟା ଅଫିସରଙ୍କ ତତ୍ତ୍ୱାବଧାନରେ ଚାଲିଥିଲା। ପ୍ରଥମ ପର୍ଯ୍ୟାୟର 3 ଘଣ୍ଟିଆ ଜେରା ପରେ ଅପରାହ୍ନରେ ପୁଣି ଥରେ ରାହୁଲଙ୍କୁ ଜେରା କରିଛି ଇଡି। ଏହା ବିରୁଦ୍ଧରେ ସମଗ୍ର ଦେଶର ପାର୍ଟି ଅଫିସରେ ବିରୋଧ କରିଛି କଂଗ୍ରେସ। ଶାସକ ବିଜେପି ବିରୋଧୀଙ୍କ ବିରୋଧରେ ପ୍ରତିଶୋଧ ରାଜନୀତି କରୁଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଇଡିର ଅପବ୍ୟବହାର କରି କେନ୍ଦ୍ର ସରକାର ଦଳକୁ ଟାର୍ଗେଟ କରୁଛନ୍ତି। ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବ ବୋଲି କଂଗ୍ରେସ କହିଛି। ଆଜି ଦଳର ବରିଷ୍ଠ ନେତା ଓ ସାଂସଦଙ୍କ ସହ ମାର୍ଚ୍ଚ କରି ରାହୁଲ ଇଡି ମୁଖ୍ୟାଳୟରେ ପହଞ୍ଚିବା ପାଇଁ ନିଷ୍ପତ୍ତି ନେଇଥିଲା କଂଗ୍ରେସ। କିନ୍ତୁ ଏଥିପାଇଁ ଅନୁମତି ଦେଇନଥିଲା ଦିଲ୍ଲୀ ପୋଲିସ। ଫଳରେ ରାହୁଲ କାର୍ଯ୍ୟକର୍ତ୍ତାଙ୍କ ସହ ପାର୍ଟି ଅଫିସରୁ ପାଦରେ ମାର୍ଚ୍ଚ କରି ଇଡି ଅଫିସ ଯିବା ସମୟରେ ତାଙ୍କୁ ରାସ୍ତାରେ ଅଟକାଯାଇଥିଲା। ସେପଟେ ଇଡି ଅଫିସ ସାମ୍ନାରେ ପହଞ୍ଚି ବିରୋଧ କରିଥିଲେ ଦଳୀୟ କର୍ମୀ। ସେଣ୍ଟ୍ରାଲ ଜେଲରେ ପ୍ରଦର୍ଶନ କରୁଥିବା କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, କେ.ସି. ବେଣୁଗୋପାଳ, ଦୀପେନ୍ଦ୍ର ଏସ୍ ହୁଡ୍ଡା ଓ ଅଶୋକ ଗେହଲଟଙ୍କୁ ପୋଲିସ ଉଠାଇ ନେଇଥିଲା। ରାହୁଲଙ୍କୁ ଇଡିର ସମନକୁ ବିରୋଧ କରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ, ବରିଷ୍ଠ ନେତା ରଣଦୀପ ସୁରଜେୱାଲା ବିଜେପିକୁ ଟାର୍ଗେଟ କରିଛନ୍ତି।
ये तो देखो, पुलिस वो अपने आप तो नहीं की, ये सब सरकार के कहने पे, इशारे पे, होम मिनिस्ट्री के इशारे पे ये सब चल रहा है।
बहुत बहुत धन्यवाद सिद्दीकी साहब, धीरज जी, मोना जी, वीरेंद्र जी, सभी साथी जो आज यहाँ पर आए हैं, मैं आपका धन्यवाद करना चाहता हूँ। लखनऊ के प्रदेश कांग्रेस कमेटी के दफ्तर में आज मैं अखिल भारतीय कांग्रेस कमेटी की तरफ से चंद बातें आपके समक्ष रखूंगा। हम सब जानते हैं कि हाल ही में
ଭୁବନେଶ୍ୱର ଥିବା ଇଡି ଅଫିସ ସମ୍ମୁଖରେ ପ୍ରତିବାଦ କରିଛି ପ୍ରଦେଶ କଂଗ୍ରେସ। ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗାନ୍ଧୀ ପରିବାରକୁ ମିଛ ମାମଲାରେ ଫସାଇବାକୁ ମୋଦି ସରକାର ବଡ଼ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ ହୋଇଛି।
ତୋ ବାପା ଚା ବିକ୍ରି କରୁଥିଲୁ, ଚା ବିକ୍ରି କରୁଥିଲୁ। ଛତୁ ଏଇନା 9 ଲକ୍ଷ ଟଙ୍କା କେଜି, ଡ୍ରେସ୍ 30 ଲକ୍ଷ, ହଁ, ଜୋତା 5 ଲକ୍ଷ। କଣ କିନ୍ତୁ ଏ ପଣ୍ଡିତ ନେହେରୁଙ୍କ ନାତି ସେ 2000 ଟଙ୍କିଆ ପ୍ୟାଣ୍ଟ ସାର୍ଟ ଚପଲ ରାହୁଲ ଗାନ୍ଧୀର। ହଁ, କୁଆଡୁ ପଇସା ଆଣିଲୁ? କୋଉଠୁ ଆଣିଲୁ? ତୋତେ ଆଗ ଇଡି ସମାନ ହେବା କଥା। କୋଉଠୁ ଏତେ ପଇସା ଆଣିଛି? ଏତେ ପଇସା ରାଜନୀତିରେ ଖର୍ଚ୍ଚ କରୁଛୁ, ଚାରିଆଡ଼େ ମିଟିଂ କରୁଛୁ, ଚାରିଆଡ଼େ ହାୱା କରୁଛୁ। ଇଏ ହଉଛି ଭାଇ, ଏ ଶୁଣିଲ ତ, ଏ ଯୋଉ ସମନର ତଥ୍ୟ ନା ସୋନିଆ ଗାନ୍ଧୀ ନା ରାହୁଲ ଗାନ୍ଧୀ ଏଥିରେ ଇନଭଲଭ ନାହାନ୍ତି।
ବିଜେପି ଦଳ, କେନ୍ଦ୍ରରେ ଥିବା ବିଜେପି ସରକାର ଇଡିକୁ ମିସ୍ୟୁଟିଲାଇଜ୍ କରି ଯେଉଁ ଆମର ନେତା ରାହୁଲ ଗାନ୍ଧୀଙ୍କୁ ସମନ ପଠାଇଛନ୍ତି, ତାର ବିରୁଦ୍ଧରେ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଏଇଠି ଅଫିସ ଆଗରେ ସମସ୍ତେ ଧାରଣା ଦେଉଛୁ।
ସେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ହୁଅନ୍ତୁ, ମୁଁ ହୁଏ, ସାଧାରଣ ନାଗରିକ ହୁଏ, କିନ୍ତୁ ଆଇନର ଅପବ୍ୟବହାର କରି ଆତଙ୍କ ସୃଷ୍ଟି କରିବା ଏବଂ ଗୋଟାଏ ସାଧାରଣ ଭାବରେ ଭୟ ସୃଷ୍ଟି କରିବା, ଆକୁ ଆମେ ବରଦାସ୍ତ କରିବୁ ନାହିଁ।
କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କୁ ଇଡିର ଦୁଇ ଦୁଇ ଥର ଜେରାକୁ ସହଜରେ ହଜମ କରିପାରିନି କଂଗ୍ରେସ। ଦେଶର 25ଟି ଇଡି ଅଫିସରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।